ଏବେ ବି ମୋର କିଛି ଫରକ ହିଁ ପଡ଼ୁନାହିଁ କି ମୁଁ ତ ମୋ ଲାଇଫ୍ରେ କିଛି କରିପାରିବିନି। ଚୁଗୁଲି କରିବା ଛଡ଼ା ଆଉ କ'ଣଟା ଜାଣିଛ? ଏଇଟା ହେଉଛି ଗୋଟେ ଶାଢ଼ୀ, ଯିଏକି ତାର ଅଲରେଡ଼ି ଗୋଟେ ତାର ବ୍ଲାଉଜଟା ହେଉଛି ଏଇଟା ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ସାଙ୍ଗମାନେ 12ଟା ହେଲା। ମୁଁ ରୋଷେଇବାସ ସାରିକି, ମାନେ ଘର କାମ ସାରିକି, ଗୁଲନର ଏକ୍ଜାମ୍ ଚାଲିଛି। ତାର ଏକ୍ଜାମ୍ ସାଙ୍ଗମାନେ ଏ ମାସ ଭରି ସରିବନି ବୋଧେ ମୋତେ ଲାଗୁଛି ଯାହା। 2-3 ଦିନ ଥରେ, 4-5 ଦିନ ଥରେ ଗୋଟେ ଲେଖା ରହୁଛି, ଯିଏକି ବହୁତ ହଇରାଣ କରୁଛି। ଏମିତି ସରିଯିବ, ପାଠ ପଢ଼ିବାକୁ ମନ ଦେଉନି ସାଙ୍ଗମାନେ। 4-5 ଦିନ ଥରେ ହେଲା ମାନେ ତା ଜାଗାରେ ମୋତେ ହେଲେ ବି ଇଚ୍ଛା ହେଉନଥାନ୍ତା ପାଠ ପଢ଼ିବା ପାଇଁ। ତ ଏଇଟା ଟିକେ ସ୍କୁଲର ନିୟମ, ଯେଉଁମାନେ କରିଛନ୍ତି ସେମାନେ ବୁଝିବା କଥା କି ସମସ୍ତଙ୍କର ପରୀକ୍ଷା ସରିଲାଣି, କିନ୍ତୁ ତାର ସରିନାହିଁ। ତ ଏମିତି 8 ଦିନର ଥରେ ଗଲାବେଳକୁ ସ୍କୁଲ, ତାର ଜମା ବି ପାଠ ପଢ଼ିବାକୁ ଇଚ୍ଛା ହେଉନି। କ'ଣ କରିବା? ଯାହା ହଉ, ଆଜି ତାର ଏକ୍ଜାମ୍ ଅଛି, ସେ ଯାଇଛି। ତାପରେ 2ଟା ଅଛି, ସରିବ ଆହୁରି। ବାକି ସିଏ ଗଲା, ମୋର ଘର କାମ ସାରିଦେଲି, ତାପରେ ପଳେଇ ଆସିଲି। ଆସିକି ସାଙ୍ଗମାନେ ଏଇ ବ୍ଲାଉଜଟା କଟିଂ କରିକି ରଖିଥିଲି ଯେ ଏଇଟା ବିନା ଅସ୍ତ୍ରବାଲା ହେବ। ଏଇଟାକୁ ମୁଁ ସିଲେଇ କରୁଛି, କାରଣ ଏଇଟା ୟାର ତିନି ଚାରିଟା ବ୍ଲାଉଜ୍ ଥିଲା, ଯିଏକି ଅଲରେଡ଼ି ସରିସାରିଛି, କାଲି ସାରି ଦେଇଥିଲି। ସେ ଆସିବେ ନେବା ପାଇଁ 4ଟା ବେଳକୁ, ତ ଏଇଟାକୁ ସାରିଦେଲେ ବଟମ୍ ହୁକ ଲଗେଇଦେବେ ଦିଦି, ତ ସରିଗଲେ ସରିଯିବ। ତ ଏମିତି ହେଉଛି କଥା ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ବାକି ମାଆଙ୍କ ଦେହ ବି ଭଲ ନାହିଁ, ଶରୀରଟା ଭଲ ବି ଲାଗୁନି, ସେଥିପାଇଁ ତ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ହେଉଛି କଥା ସାଙ୍ଗମାନେ। ତ ପଖାଳ ଖାଇ ଦେଇକି ଆସିଛି, ଆଜି କିଛି ଖାଇବା ନେଇକି ଆସିନି। ପଖାଳ ଆଉ ଭଜା ଫଜା ଖାଇଦେବି, ପଖାଳ ଠାରୁ ସୁଖ ନାହିଁ। ମାନେ ଖରା ହେଲାଣି ନା, ତ ସେଥିପାଇଁ ପଖାଳ ଖାଇବାକୁ ଭଲ ଲାଗୁଛି। କିନ୍ତୁ ମୋର ତ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ଅଧାରୁ ଅଧିକ ଦିନ ମୋ ଦେହ ଖରାପ ହୁଏ, ଯେଉଁଥିପାଇଁ କି ପଖାଳ ମୋତେ ବ୍ୟାନ୍ କରାହେଇଛି, ମନା ହେଇଛି। ତାପରେ ବି ମୁଁ ଖାଇଦେଉଛି, କ'ଣ କରିବା? ତାପରେ ଗୋଡ଼ର ଅବସ୍ଥା ସାଙ୍ଗମାନେ ଆଗ ଭଳି ହେଇଗଲାଣି। ମାନେ ଆଗରୁ ଯେମିତି ମଝିରେ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି ଭିଡ଼ିଓରେ କି ଏମିତି ମୋର ଗୋଡ଼ ହେଉଛି ବୋଲି, ପୁଣି ସେଇଟା ସାଙ୍ଗମାନେ ଆରମ୍ଭ ହେଇଯାଇଛି। ମେ ବି କାମ ପ୍ରେସର୍, ନହେଲେ ଚାଲିକି ଯେଉଁ ଯିବା ଆସିବା, ଏଇସବୁ ଭିତରେ କି ତା'ର ଦିନ ସାରା ଯେ ଗୋଡ଼ଟାକୁ ଛିଡ଼ା ହେଇକି ରହିକି କାମ କରୁଛି ଯେ, ତ ସେଇଥିପାଇଁ କି କ'ଣ ଜାଣି ହେଉନି କ'ଣ ପାଇଁ, କିନ୍ତୁ ପୁରୁଣା ରୋଗ ପୁଣି ଷ୍ଟାର୍ଟ ହେଇଗଲାଣି। ଦେଖିକି ମେଡ଼ିସିନ ପ୍ରେସକ୍ରିପସନ୍ଟା କେଉଁଠି ଅଛି ଦେଖିବାକୁ ପଡ଼ିବ, ଦେଖିଲେ ଯାଇକି ଯାହା ହେବ। ତ ଚାଲ, ମୁଁ ଏଇ ଭିଡ଼ିଓ ମାନେ ଏଇ ଯେଉଁ ବ୍ଲାଉଜଟା କମ୍ପ୍ଲିଟ୍ କରିଦିଏ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ ସାଙ୍ଗମାନେ। ଆଜି ମୋର ଚାଲିଗଲା ଦିନଟା ସାରା। ଏବେ ଟାଇମ୍ ହେଲାଣି ପାଖାପାଖି 5ଟା ହେଲାଣି। ତ ମୋର ସମୟ ଚାଲିଗଲା ଆଜି ପେପର୍ ପାଟର୍ନ କାଟିବାରେ। ମୁଁ ଏକା କାଟୁନାହିଁ, ମୋ ସହିତ ଜଣେ ଦିଦି ଅଛନ୍ତି, ଯିଏକି ମୋତେ କାମରେ ହେଲ୍ପ କରନ୍ତି, ସେ ବି କାଟୁଛନ୍ତି। କେବେ ଦେଖିକି ତାଙ୍କୁ ବି ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି, ନିଶ୍ଚୟ ଆଣିବି। ତ ସେଇଥିରେ ସମୟ ଚାଲିଗଲା କାଟିବାରେ। ବାକି ଗୋଟେ ନା 2ଟା ବ୍ଲାଉଜ୍ ଆଜି ଜମା ମୁଁ କମ୍ପ୍ଲିଟ୍ କରିଛି। 2ଟା ବ୍ଲାଉଜ୍, ହଁ, 2ଟା ବ୍ଲାଉଜ୍ ହିଁ ମୁଁ କମ୍ପ୍ଲିଟ୍ କରିପାରିଛି, ଆଉ କମ୍ପ୍ଲିଟ୍ କରିପାରିନାହିଁ। କାଲି ଆଜି ଏଇ ଗୋଟେ କପଡ଼ା ପକେଇଥିଲି, କଟିଂ କଲେ କାଲିକି ସିଲେଇ କରିବି ବୋଲି। ମୋତେ ଲାଗୁନି, କାରଣ ସିଏ ଯେତିକି କାଟିଥିଲେ କାଟି ଦେଇକି ପଳେଇଲେଣି। ବାକି ଯେତିକି ପାର୍ସଲ୍ ଯିବାକୁ କାଲିକି ଅଛି ନା, ତା ଭିତରୁ ଆହୁରି 2ଟା ସେଟ୍ କଟା ହେଇନାହିଁ, ତ ଯାହାକି ମୋତେ କାଟିକି ମାନେ ଯିବାକୁ ପଡ଼ିବ ଘରକୁ। ଜାଣିନି କେତେବେଳେ କ'ଣ ହେବ। ତ କିଛି ବ୍ଲାଉଜ୍ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ସିମ୍ପଲ୍ ଅଛି, ହେଲେ ମୁଁ ଯାହା ବି ଯେତେବେଳେ ମୋ ପାଖରେ ଥାଏ ନା, ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ବେଶୀ କରି ଫିନିସିଂଟା କେମିତି କ'ଣ ହେଇଛି ଆପଣମାନେ ଦେଖିକି ଯେମିତି ଜାଣିପାରିବେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ ଭଲ ଅଛନ୍ତି କି ନାହିଁ। ବାକି ଯାହାର ପେପର୍ ପାଟର୍ନ ଦରକାର, ତ ମୋତେ ନିଶ୍ଚିତ କମେଣ୍ଟ କରିବେ ନମ୍ବର ପାଇଁ। ବାକି ନମ୍ବର ତ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ଆରାମସେ। ଯେଉଁମାନେ ସିଲେଇ ଶିଖିଛନ୍ତି, କଟିଂ ଶିଖିନାହାନ୍ତି, ସେ ଏଇ ପେପର୍ ପାଟର୍ନ ନେଇକି ତ କଟିଂ କରିପାରିବେ, ବୁଝିଲେ? ଆଉ ପେପର୍ ମୁଁ ଯେଉଁ ପେପର୍ରେ ଆଗରୁ ଦିଦିମାନେ ନେଇଥିଲେ, ତାଠୁ ଭଲ ପେପର୍ ପୁଣି କାଲି ଗୋଟେ ମଗେଇଛି, ଯିଏକି ମୁଁ ଗତ ଭିଡ଼ିଓରେ ଦେଖେଇଥିଲି। ଦେଖୁଛନ୍ତି ନା କେତେ ମୋଟା ଏଇଟା? ବହୁତ ମୋଟା ପେପର୍।
ତ ମୁଁ କହିଲି ଯାହା ହଉ, ମାନେ ପଇସା ଯାଉ ବରଂ, ହେଲେ କାମ ଆମେ ଯେତେବେଳେ ଜିନିଷ ଦେଉଛନ୍ତି ଆମକୁ କଷ୍ଟମର୍ ଯେ ଆମ ଦିଦିମାନେ ଭରସା କରିକି ପଇସାଟା ଦେଉଛନ୍ତି, ତ ତାଙ୍କ ପାଖରେ ପେପରଟା ପହଞ୍ଚିବା, ତାଙ୍କ କାମରେ ଆସିବା ନିହାତି ଦରକାର କି ନାହିଁ ସାଙ୍ଗମାନେ? ତ ଇସିଲିଏ ତ ଏଇଟା ଗୋଟେ ସାଇଜ୍ ଥିଲା ଯିଏକି ମୁଁ କାଟିକି ସେ ଦିଦି ରଖିଦେଇଥିଲେ, ମୁଁ ଖାଲି ପିନ୍ ମାରିବା କଥା ହେଲା। ପିନ୍ଟା ଖାଲି ମରାଯିବ। ଏତେ ମୋଟା ଯେ ସାଙ୍ଗମାନେ, ଆର ପେପର ଯେ ଯେଉଁ ଦେଉଥିଲି ମୁଁ, ସେଥିରେ ପିନ୍ ପଶି ଯାଉଥିଲା ପୁରା ସେଟ୍ଟା ହେଇସାରିଲା ପରେ, କିନ୍ତୁ ୟା ଦେହରେ ପଶୁନି। ତ ସାଙ୍ଗମାନେ, ୟା ଦେହରେ ଗୋଟେ ଷ୍ଟାମ୍ପ ଯିଏକି ମୁଁ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଗୋଟେ ଷ୍ଟାମ୍ପ ବନେଇ ଦେଇଛି। ତ ଏଇଟା ଗୋଟେ ଖୁସି ସାଙ୍ଗମାନେ, ମାନେ ବିଶେଷ କରି ଆପଣମାନେ ଜାଣିପାରିବେ ଏଇଟା ଅଲଗା କାହା ପାଖରୁ ଯାଉନି, ଆମ ପାଖରୁ ଯାଉଛି, ମୋ ପାଖରୁ ଯାଉଛି ବୋଲି। ତ ସେଥିପାଇଁ କହିଲେ ଚାଲ ଗୋଟେ ଷ୍ଟାମ୍ପଟେ ବନେଇବା। ତ ଯେଉଁଥିପାଇଁ କି ମୁଁ ବନେଇ ଦେଇଛି ଏଇଟା। ତ ଚାଲ ଏଇଟା ଟିକେ ମୁଁ ପେପର୍ ପ୍ୟାଟର୍ନ କିଛି କାଟିଦିଏ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଗୋଟେ କିଛି ବ୍ଲାଉଜ୍ କି ମୁଁ କମ୍ପ୍ଲିଟ୍ କରିଛି, ସେଇଟାକୁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମାନେ ଆଜି ଯେଟା କମ୍ପ୍ଲିଟ୍ କରିଛି ସେଇଟା ସେୟାର କରିବି, ବୁଝିଲେ? ଭାବିଥିଲି ଏଇଟାକୁ ସାରିଦେବି, ସାରିଦେଇକି ଏକା ସାଙ୍ଗରେ ସେୟାର କରିବି, ବଟ୍ ହେଇପାରିଲାନି। ଏଇଟା ହେଉଛି ଏଇଟା ଆଜି ସରିବନି ମୋତେ ଲାଗୁନି, କାରଣ ମୋତେ ପୁଣି ଯାଇ ପେପର୍ ପ୍ୟାଟର୍ନ କାଟିବାକୁ ପଡ଼ିବ, ବ୍ଲାଉଜ୍ ପ୍ୟାଟର୍ନ, ବୁଝିଲେ? ଏଇଟା ଯିଏ କାଟିବି ନା, ଏଇଟା ବୋଟ୍ ନେକ୍ରେ ହେବ, ସେଥିପାଇଁ ୟାର ସୋଲ୍ଡର କେତେ ଦେଖୁଛନ୍ତି ନା, 7.5, 38 ସାଇଜ୍ରେ 7.5 ପାଖାପାଖି ରଖିଛି। କେବଳ ଏଇ ବ୍ୟାକ୍ ସାଇଡ଼୍ଟା କଟିଂ ମାନେ ଚିହ୍ନ ଦେଇଛି, ଆଉ ଦେଇନାହିଁ। ଆଉ ବାକି ମୋ ଷ୍ଟାମ୍ପ ଦେଖନ୍ତୁ। ବହୁତ ଦିନର ଇଚ୍ଛା ଥିଲା ସାଙ୍ଗମାନେ ଏଇଟାକୁ ବନେଇବା ପାଇଁ। ସାଙ୍ଗମାନେ, ମାନେ ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି। ତ ମୁଁ ଏବେ ସୁଦ୍ଧା କାଟୁଛି, ଦେଖିପାରୁଥିବେ। ମାନେ ଲାଇନ୍ ପଳେଇ ଯାଇଛି, ଦେଖନ୍ତୁ ମାନେ ଅବସ୍ଥା କ'ଣ ହେଇଛି। ୟାକୁ ସବୁ ସାଇଡ଼୍ ସୁଇଟ୍ କରିକି ଯିବାକୁ ପଡ଼ିବ। ବାକି ହାତ ଦେଖନ୍ତୁ କେମିତି ହେଇଛି। ମାନେ ଦିନ ସାରା ଆଜି ପେପର୍ ପ୍ୟାଟର୍ନ ମାନେ କାଳିରେ ୟୁଜ୍ ହେଇଛି, ତ ସେଥିପାଇଁ ହାତ ଗୋଡ଼ ସବୁ ଏମିତି ହେଇଯାଇଛି, ହାତ ଗୋଡ଼ ନୁହଁ। ହାଏ ସାଙ୍ଗମାନେ, ବହୁତ ଦିନ ପରେ, ମାନେ ସରି, ବହୁତ ଦିନ ପରେ କହିଦେଲି, ମାନେ ୟା ପୂର୍ବରୁ ଯାହା ବି କିଛି ଭିଡ଼ିଓ ଦେଖିଲେ ସେସବୁ ହେଉଛି ଗତକାଲିର। ଆଜି ସାଙ୍ଗମାନେ ଏବେ ହିଁ ମୁଁ ଭିଡ଼ିଓଟି ସୁଟ୍ କରୁଛି। ତ କିନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବ୍ଲାଉଜ୍ର ଡିଜାଇନଟା ଆପଣମାନଙ୍କ ସହିତ ସେୟାର କରିବି ନା, ଯାହା ବି କିଛି ଆଜି ମୁଁ ବନେଇଛି, ସେଇଟା ହେଉଛି ମୁଁ କାଲି ଅଲରେଡ଼ି ଭିଡ଼ିଓ ସୁଟ୍ କରିଦେଇଥିଲି। ହେଲେ ଆପଣମାନଙ୍କ ସହିତ ଯଦି କିଛି ଟିକେ କଥା ହେବା ପାଇଁ ଥିଲା, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ମୁଁ ସେୟାର କଲି କଥାଟା କି କିଛି ଲୋକମାନେ ମୋତେ ମାନେ ଉପରେ ତ ମୋ ସହିତ ଭଲ ଦେଖେଇ ହେଉଛନ୍ତି, କିନ୍ତୁ ମୋ ପଛରେ କଥା ହେଉଛନ୍ତି କି ଇଏ ସବୁ କରି ପକାଉଛି। ଏହା ହେଲା ଏଇଟା ମୁଁ ଯେହେତୁ ମାର୍କେଟରେ ମାନେ ଅଲଗା ରହୁଥିଲି, ଭଡ଼ା ଘରେ ରହୁଥିଲି, ସେତେବେଳେ ମୋର କିଛି ଫରକ ପଡ଼େ ନା। ଏବେ ବି ମୋର କିଛି ଫରକ ହିଁ ପଡ଼ୁନାହିଁ। ହେଲେ ମୁଁ ଶୁଣିଲି ମୋ ବିଷୟରେ ସେମାନେ ମୁଁ ଦୋକାନ ପଳେଇ ଆସିସାରିଲା ପରେ ଡିସ୍କସନ୍ କରୁଛନ୍ତି, ବହୁତ କିଛି ଲୋକ ଅଛନ୍ତି। ତ ସେଇମାନଙ୍କ ପାଇଁ ପଦେ ମୁଁ କହୁଛି କି ମୁଁ ତ ମୋ ଲାଇଫ୍ରେ କିଛି କରିପାରିବିନି, ଛାଡ଼, ମୁଁ ବାହାରେ ଯାଇକି କ'ଣ କରୁଛି କ'ଣ ନାହିଁ ସେଇଟା ଆପଣ ତୁମେ ଜାଣିନ। ମୁଁ ଯାହା ବି କରୁଛି, ଭଲ କରୁଛି, ଖରାପ କରୁଛି, କିଛି ବି ଜାଣିନ ତୁମେ। ହେଲେ ତୁମେ ଚୁଗୁଲି କରିବା ଛଡ଼ା ଆଉ କ'ଣଟା ଜାଣିଛ, ସେଇଟା ମୋତେ କମେଣ୍ଟ କରି କହିବ, ହେଲା? ଯେଉଁମାନେ ମୋ ବିଷୟରେ କଥା ହେଉଛ, ଯେଉଁମାନେ ମୋ ବିଷୟରେ କଥା ହେଉଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି ଏ କଥାଟା। ଆଉ ଯେଉଁମାନେ ମୋ ବିଷୟରେ ଭଲ କଥା ହେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କି ଦିଦି ଜଣେ ମୋତେ କାଲି କଲ୍ କରିଥିଲେ, ଯାଜପୁର ବିରଜା ମନ୍ଦିର ପାଖରୁ କହିଲେ, ମୁଁ ନାଁଟା ପଚାରିବାକୁ ଭୁଲିଗଲି। ସେ ବି ସିଲେଇ କରନ୍ତି। ଆଉ ବହୁତ ସମୟ କଥା ହେଲି ତାଙ୍କ ସହିତ, 15 ମିନିଟ୍ ପାଖାପାଖି। ବହୁତ ଭଲ ବି ଲାଗିଲା, ବହୁତ ଭଲ ବି ଦିଦି। ତ କିନ୍ତୁ କିଛି ଅଛନ୍ତି ଯେଉଁମାନେ ମୋତେ ଏମିତି ଭଲ କହୁଛନ୍ତି, କିନ୍ତୁ ପଛରେ ଆସିକି ମୋ ବିଷୟରେ ଗପୁଛନ୍ତି। ସେମାନଙ୍କ କଥା କହୁଛି। କ'ଣ ପାଇବ? କିଛି ପାଇବ? କିଛି ବି ପାଇବନି। ମୁଁ ତ ମୋ ଲାଇଫ୍ରେ କିଛି କରିପାରିବିନି, ମୁଁ ଜାଣିଛି। ହେଲେ ତୁମେ ତୁମ ଲାଇଫ୍ରେ ଚୁଗୁଲି ଛଡ଼ା କ'ଣଟା କରିଛ, ସେଇଟା ନିଜ ମନକୁ ଥରେ ପଚାରିକି ଦେଖ, ତାପରେ ଉତ୍ତର ପାଇଯିବ, ହେଲା? ଏତିକି କହିବାର ଥିଲା। କିଛି ବ୍ୟାଡ଼୍ ମାନେ କଥା ନାହିଁ ସେ ତାଙ୍କ ପାଇଁ। ଯଦି ମୋ ଭିଡ଼ିଓଟା ମେ ବି ଲାଗୁଛି ମୋତେ ଦେଖୁଥିବେ ସେ, ମୁଁ ସେଇମାନଙ୍କ ପାଇଁ କହୁଛି। ଆଉ ମୋର ଭଲ ସବସ୍କ୍ରାଇବର୍ ଭାଇ ଭଉଣୀ ଅଛନ୍ତି, ସେଇଟା ବି ମୁଁ ଭଲରେ ଜାଣିଛି, ଯିଏକି ମୋତେ ବହୁତ ହି ଭଲ ପାଆନ୍ତି। ତ ସେ ଟପିକ୍କୁ ଛାଡ଼ିଦେବା। ମୋର କିଛି ଇଫେକ୍ଟ ପଡ଼ିନି ସେ କଥା। ହେଲେ ମୁଁ ନିଜେ ବି ମୁଁ ଯେତେବେଳେ ଶୁଣିଲି, ମୋତେ ଟିକେ କଷ୍ଟ ଲାଗିଲା, ତ ସେଥିପାଇଁ ଟିକେ ସେୟାର କରିଦେଲି। ଆଉ ଏମିତି ହେଉଛି କଥା।
ତ ଚାଲ, ମୁଁ ଆପଣମାନଙ୍କୁ ଭିଡ଼ିଓଟାକୁ ଶେଷ କରିବା ଆଗରୁ ଯେଉଁ ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତାପରେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରି ମାନେ ଶେଷ କରିବା। ମାନେ ସାଙ୍ଗମାନେ, ଏଇସବୁ କେଉଁଠି କ'ଣ ସବୁ ଜିନିଷପତ୍ର ପଡ଼ିକି ରହିଛି, ତାର କିଛି ଠିକଣା ନାହିଁ। କିଛି ବ୍ଲାଉଜ୍ ଚାଲିଯାଇଛି ଯେ କି ମୁଁ ଦେଖେଇ ପାରିନାହିଁ, ଅର୍ଜେଣ୍ଟ ଥିଲା। ଏଇଟା ହେଉଛି ଗୋଟେ ଶାଢ଼ୀ, ଯିଏକି ତାର ଅଲରେଡ଼ି ଗୋଟେ ବ୍ଲାଉଜ୍ ଆସିସାରିଛି। ବାକି ତାର ସେଇ ଶାଢ଼ୀର ଫଲ୍ ଲଗା ହେଲା, ମୁହଁ ସିଲେଇ ହେଲା। ବାକି ତାର ବ୍ଲାଉଜଟା ହେଉଛି ଏଇଟା ସାଙ୍ଗମାନେ। ତ ୟାର ଏଇଟା ଯିଏକି ଏମିତି ହେଇଛି, ଦେଖିଦିଅନ୍ତୁ ସେମିତିକା। ତ ବ୍ୟାକ୍ ସାଇଡ଼୍ଟା ହେଉଛି ଏଇ ଗୋଲ ପୁରା, କାରଣ ସେ ସବୁବେଳେ ଏମିତି ହିଁ ବ୍ଲାଉଜ୍ କାଟନ୍ତି, ଯେତେବେଳେ ବି କାଟନ୍ତି। ମାନେ ଫ୍ରଣ୍ଟ ପ୍ରିନ୍ସେସ୍ କଟ୍ କରିବେ ଆଉ ବ୍ୟାକ୍ ସାଇଡ଼୍ରେ ପୁରା ସିମ୍ପଲ୍ କରିବେ। ତାଙ୍କର ସବୁବେଳେ ସେମିତିକା। ଆଉ ଡୋର ଟିକେ ଲାଗିବ। ଆଉ ଏଇ ବହୁତ ପତଳା ଲୋକ। ଏଇଟା 34 ସାଇଜ୍ର। ଏଇଟା ତାର ହୁକ ବଟମ୍ ଲାଗିନି, ଯେଉଁଥିପାଇଁ କି ଆପଣମାନଙ୍କୁ ଭଲସେ ଦେଖେଇ ହେଉନାହିଁ। ପିନ୍ ଫିକ୍ସ କରିଥିଲେ ହେଇଥାନ୍ତା, କରିନି। ଆଉ ବାକି ଏଇଟା ଗୋଟେ, ଏଇଟା ହେଉଛି 38 ସାଇଜ୍ର ବ୍ଲାଉଜ୍। ଏଇଟା ହେଉଛି ଡବଲ୍ କଟରେ। ସେଟା ତ ଫ୍ରଣ୍ଟ ହୁକ ପ୍ରିନ୍ସେସ୍ କଟ୍ ମାନେ ଗଲା। ଏଇଟା ହେଉଛି, ଏଇଟା ଗୋଟେ, ଏଇଟା ହେଉଛି ଜାଣିଥିବେ ତ, ଡବଲ୍ କଟୋରୀ ଆଉ 38 ସାଇଜ୍ର। ଆଉ ଏଇଟା ତାର ମାନେ ଫ୍ରଣ୍ଟ ସାଇଡ଼୍। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ ରହିଲା, ଏଇଟା ବ୍ୟାକ୍ ସାଇଡ଼୍ ରହିଲା। ପାଇପିନ୍ ବସିଛି। ବାକି ହାତ ଲଙ୍ଗ୍ ହାତ, ହାତରେ ପାଇପିନ୍ଟା ବସେଇ ନାହିଁ। ଆଉ ଏହାର ଲଟକନ୍ କପଡ଼ା ହେଲାନି ବୋଲି ମାନେ ବସେଇଛି, ମାନେ ରେଡ଼ିମେଡ଼୍ରେ ବସେଇଛି। ଆଉ ମାନେ ଡୋରିଟା ଆଉ ଲଟକନ୍ଟା ଏମିତି ଦୁଇଟା ବସେଇଛି, କାରଣ ଏଇଟା ବହୁତ କମ୍ କପଡ଼ା ଥିଲା, ବୁଝିଲେ। ତ ଚାଲ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ବାକି ଭିଡ଼ିଓଟାକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପ୍ରିନ୍ସେସ୍ କଟ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ନା, ସେଇଟା ସାଙ୍ଗମାନେ, ସେଇ ଦିଦି ସବୁବେଳେ ସେଇ ପ୍ରିନ୍ସେସ୍ କଟ୍ର କାଟନ୍ତି। ମୋତେ ବି ବହୁତ ହି ଭଲ ଲାଗେ ପ୍ରିନ୍ସେସ୍ କଟ୍। ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗେ, କିନ୍ତୁ ମୋତେ ବି ବହୁତ ଭଲ ଲାଗେ ପ୍ରିନ୍ସେସ୍ କଟ୍ ପିନ୍ଧିବା ପାଇଁ। ବଟ୍ ଆପଣମାନଙ୍କୁ କେଉଁ କଟ୍ ବ୍ଲାଉଜ୍ ପିନ୍ଧିବା ପାଇଁ ଭଲ ଲାଗେ, ତ ସେଇଟା ମୋତେ କମେଣ୍ଟ କରି କହିବେ।